चलो। We are planned to like visit Odisha na once. Hello, good morning. Actually ସୋମବାର ମଙ୍ଗଳବାର ମୁଁ ଏତେ ବ୍ୟସ୍ତ ଥିଲି କି ମାନେ କାମ ମାନେ ଅଲଗା ପ୍ରକାର। ମୁଁ ସେଠି ଅଫିସରେ ସାରିକି 6ଟା 6:30 ବେଳେ ଆସି ରୁମ୍ରେ ଆସି 9ଟା 9:30 10ଟା ପର୍ଯ୍ୟନ୍ତ କରୁଥିଲି। ମାନେ ଏତେ କାମ ଥିଲା କାରଣ ତ ସେ ଭିତରେ ଆଉ ମୁଁ ବ୍ଲଗ୍ ଫ୍ଲଗ୍ ବନେଇ ପାରିନଥିଲି, କାହିଁକିନା ଟାଇମ୍ ହେଉନଥିଲା। ତ ଭାବିଲି କାମ ସରୁ, ଦେନ୍ ବନେଇବା। ତ ଆଜି ହେଉଛି ବୁଧବାର, ଟିକେ ଯିବା ମାର୍କେଟ ଫାର୍କେଟ, କ'ଣ ଟିକେ ନେଇ ନେଇ ଆସିବା। इसका नाम क्या है?
Tiger prawn.
Tiger, tiger.
बागदा दूसरा है।
हाँ, वो दूसरा है।
हाँ।
ये क्लीन करना।
हाँ, क्लीन।
मुंडा वाला मुंडा।
अच्छा।
मुंडी वाला।
हाँ, मुंडी वाला भी दो।
मुंडी रखो।
मतलब थोड़ा सा आगे से।
हाँ, वो करता हूँ, ये करता हूँ।
हाँ, बस बस। ଚିଙ୍ଗୁଡ଼ି ଦୁଇଟା ନେଇ ଆସିଲି ଆଉ ଛୋଟ ଗୋଟେ ଭାକୁର ଥିଲା, ପୁରା ମାନେ ଫ୍ରେଶ୍ କଢ଼ା ହେଲା ତ ଆସିଲା ଏବେ ତ ତାଙ୍କ ପେଟରୁ କଢ଼ା ହେଉଥିଲା। ମୁଁ କହିଲି ମୋତେ ଦେଇଦିଅ, 800 700 800 ଗ୍ରାମ ଭଳିଆ ହେବ ସିଏ। ଆଉ ଚିଙ୍ଗୁଡ଼ିଟା ଭାବୁଛି ରାତିକି କରିଦେବି, କାହିଁକିନା ସେଠି ରାତିକି ମିଳୁନି ଭଲ ମାଛ। ତ ଏଇଠୁ ନେଇଗଲେ ହିଁ ମାନେ ରଖିଦେଲେ ତାକୁ ଫ୍ରିଜ୍ରେ ରାତିକି ଖାଇହେବ। ହେଲେ ଚିଙ୍ଗୁଡ଼ି ଟିକେ ନେଇଗଲି ଆଉ ଭାକୁର ଗୋଟେ ଛୋଟ, ଆଉ କ'ଣ ଗୋଟେ ଛତୁ ନେଇକି ଯିବି, ଛତୁ ନେଇକି ଯିବା ଚାଲ। ହୁଁ, ହସ।
ଗୋଟେ କଣ କରିବୁ ସେକି?
ଜ୍ୟୋତି ଆଜି ତାର
ସେ ଟାଣ ହେଲାଣି। ଆଉ ଟାଣ କାହିଁ ହବ? ତାକୁ ଉଠେଇକି ସେକି ଦଉନୁ ଏଥିରେ।
ତୁ ରୁଟି ଶିଖେଇବୁ ନା କ'ଣ? ଆଁ?
ତୁ ଶିଖେଇବୁ।
ଆଉ କ'ଣ? ଜ୍ୟୋତି ଶୋଇଛି, ତୁ ତୋର ଜ୍ୟୋତିର ସକାଳ ଡ୍ୟୁଟି ନାହିଁ ନା କ'ଣ?
ଯିବ ସେ ଏଇନାକେ।
କୋଉଠିକି? ହଁ, ସିଏ ତ ଏବେ ଯିବ ସକାଳ ଡ୍ୟୁଟି, ମାନେ ରୋଷେଇ ଫୋଷେଇ ସବୁ ତୋର।
ବୋଉ କରୁଛି।
ଖାଲି ମିଛରେ କହୁଛି ବୋଉ। ନା ନା, ବୋଉ ଥାଉ, ମୁଁ କରିବି। ବୋଉ ବସାନି, ମୁଁ କରିବି। ଆକୁ ଇଏ କରିଦେ, କାଢ଼ି ଦେଇ ଧୋଇଦବୁ। ଚିଙ୍ଗୁଡ଼ି ଅଛି ଆଉ ମାଛ ଅଛି।
ଗୋଟେ ପ୍ରକାର ଆଣିଲନି।
ଆରେ ଏଇଟା ନେଇ ଆସିଲି, ମୁଁ କହିଲି ରାତିକି। ଏଇଟା ଗୋଟେ ଇଏ ଚିଙ୍ଗୁଡ଼ି, କି ଚିଙ୍ଗୁଡ଼ି କହିଲୁ? Tiger prawn. ହୁଁ, ଅଲଗା ପ୍ରକାର ଚିଙ୍ଗୁଡ଼ି ଇଏ। ରଖିଦେବୁ ହେଲେ ତାକୁ ଧୋଇ ଦେଇ ସବୁ ଫ୍ରିଜରେ। ଯଦି ଏବେ କରିକି ଖାଇବ ଖାଇବ ନହେଲେ। ଆଚ୍ଛା, ସରିଲାଣି?
ଝୋଳ ବାହାରିଛି।
ଆଜି ଝୋଳ ହବ, ଫ୍ରାଏ ନାହିଁ।
ଡାଲି ହେଇନି ବା।
କମ୍ ଝୋଳ ରଖିଲେ ବି ଚଳିବ।
ନା, ସେ ଆଳୁ ଟିକେ ସିଝିବ।
ହଁ, ଏ ମାଛ ପୁରା ଛୋଟ ହେଇଯାଇଛି ନାଇଁ?
ଛୋଟ ମାଛ।
ହେଇଯିବ ତ? ହଁ।
ହବନି?
ତମକୁ ବା।
ହଁ, ଆମର ମିର୍ଚା ଅଛି ମାଛ। ମୁଣ୍ଡ ଅଛି ଦିଟା।
ମୁଁ ମାଛ ଆକ୍ଚୁଆଲି ପତଳା କରିଦେବ ଆଣିଥିଲି। ମୁଁ କହିଲି ପତଳା କଲେ ଟିକେ ଭଲ ଲାଗିବ, କିନ୍ତୁ ଏତେ ପତଳା ହେଇଯିବ ଜାଣିନଥିଲି। ଚିଙ୍ଗୁଡ଼ି କିନ୍ତୁ ଠିକ୍ ଅଛି ନାଇଁ? ଏଟା ହେଲା ଟାଇଗର ପ୍ରନ୍। ରୁଟି ଅଣ୍ଡା ଆମଲେଟ୍ କମ୍ବିନେସନଟା ଭଲ ଲାଗେନି ଜ୍ୟୋତି?
ଆଁ?
ରୁଟି ଅଣ୍ଡା ଆମଲେଟ୍ ଭଲ ଲାଗେ ନା ରୁଟି ଭୁଜିଆ?
ଯାହା ହେଲେ ଚଳିବ।
ହୁଁ, ବଢ଼ିଆ ହେଇଛି ଆମଲେଟ୍ଟା।
ଆଁ?
ଆମଲେଟ୍ଟା ବଢ଼ିଆ ହେଇଛି।
ଭଲ ହେଇଛି?
ହୁଁ।
ଆଜି ପୁରା ସ୍ପେଶାଲ ତରକାରି।
ଭାଇ ଜ୍ୟୋତି।
ହଁ, ବାଇ ଜ୍ୟୋତି।
ଲଙ୍କା ଆଉ
ଲେମ୍ବୁ ଆଉ ପିଆଜ।
ତୁ କରିଛୁ? ହଉ, ଯାହା କରିବା କଥା, ଯିଏ ଯାହା କରିବା କଥା କରୁଛୁ ଆଉ। କାକୁଡ଼ି ସେଇଟାରେ ଖାଇବ, କାକୁଡ଼ି ନେଇଯାଉନୁ।
ନୋପ୍ସ।
ଓ ଯାହା ହଉ, ଗୋଟେ କଥା ମାନେ ଖରାଟା ଏବେ ପ୍ରଚୁର ଖରା ହେଉଛି, ବଢ଼ିଆ ବଢ଼ିଆ ଖରା। ମାନେ ଏତେ ବି ଇଏ ଲାଗୁନି ଆଉ, ମାନେ ଯେଉଁ ଲାଗେ ବୋରିଂ ବୋରିଂ, ଶୀତୁଆ ଶୀତୁଆ ପାଗ କି ମେଘୁଆ ପାଗ ଆଉ ନାହିଁ। ପୁରା ଏବେ ଖରୁଆ ପାଗ ହେଇଯାଇଛି, ପୁରା ଖରା ପ୍ରବଳ। ୱେଟ୍ କରିଛି ଗୁଡିକି ଆସିକି ପୁଣି ସେଠି ଚପଲ ଫପଲ ପିନ୍ଧୁଛି, ଭାରି ଲେଟ୍ ଭାଇ। ସେଇ ଲାଗି ତୋ କାମ ଜଲ୍ଦି ସାରିଦେ କାମ। ହଉ ଚାଲ।
ମୁଁ କେତେଟା ବ୍ୟାଗ୍ ଧରିକି ଆସିଛି ଦେଖ।
ହଉ, ଯିବା ଯିବା, ଆଜି ଟ୍ରାଫିକ୍ ଫ୍ରାଫିକ୍ ନ ମିଳୁ, ଜଲ୍ଦି ପହଞ୍ଚିବା ନାଇଁ। ଆଜି ଆକ୍ଚୁଆଲି କ'ଣ ହେଉଛି କହିଲ, ଆମର ସିକ୍ରେଟ୍ ସାଣ୍ଟା ଯେଉଁ କହିଥିଲି, ଆମେ ଯେଉଁ ବେରେ ବସିଛୁ ତାର ଗୋଟେ ସିକ୍ରେଟ୍ ସାଣ୍ଟା ହେବ, ଦେନ୍ ଟୋଟାଲ୍ ଟିମ୍ର ଗୋଟେ ହେବ। ଇଏ ତ ନାହାନ୍ତି, not eligible.
ମୁଁ ଏବେ ଟ୍ରେନିଂରେ ଅଛି।
ଟ୍ରେନିଂରେ ଅଛି ତ ସେଥିଲାଗି ତାକୁ ଇନକ୍ଲୁଡ଼ କରାହେଇନି। ଆଜି ଗିଫ୍ଟ ମିଳିବ। ମୁଁ ବି ଗୋଟେ ଗିଫ୍ଟ ନେଇକି ଆସିଛି, କହିବିନି କାହିଁକିନା ସେ ଦେଖୁଛନ୍ତି, ଜାଣିଦେବେ। ମୁଁ ଗୋଟେ ଗିଫ୍ଟ କାଲି କିଣିକି ଆଣିଛି। ସେ ସିକ୍ରେଟ୍ ସାଣ୍ଟା ତାଙ୍କୁ ମାନେ ସିକ୍ରେଟଲି ଯାଇକି ତାଙ୍କ ଯେଉଁଠି
ଯାହାକୁ ଦିଆହବ ସେ ଦେଖିଲେ ଭିଡ଼ିଓରେ ଜାଣିଦେବେ ନା।
ହଁ।
ହଁ।
ସିଏ ଯେଉଁଠି ଯାହାକୁ ମୁଁ ଦେବି ସିଏ ନ ଦେଖିବା ଦରକାର, ମୁଁ ତା ବେରେ ଥୋଇ ଦେଇ ପଳେଇ ଆସିବି। ତାପରେ ସେ ଗେସ୍ କରିବ, ତାକୁ ଟାସ୍କ ବି ଦିଆହେବ। ମୁଁ ଗୋଟେ ଟାସ୍କ ଦେବି, ସେ ଟାସ୍କ ଯଦି କଲା ଦେନ୍ ତାକୁ ମୁଁ ସେ ଗିଫ୍ଟଟା ଦେବି, ନହେଲେ ନାହିଁ। ଏମିତି ରୁଲ୍ ହେଇଛି।
ସିକ୍ରେଟ୍ ସାଣ୍ଟା ହେଇଥାନ୍ତା, ମୋ ପାଇଁ ଆସିଥାନ୍ତା, ମାନେ ମୋତେ ଦବାର ଥାନ୍ତା, ତମେ ଦେଇଥାନ୍ତ ମୋତେ।
ହଁ।
ଗିଫ୍ଟ ବଢ଼ିଆ ହେଇନଥାନ୍ତା? ମୁଁ ଏମିତି ଗିଫ୍ଟ ମାଗିଥାନ୍ତି, ମାନେ ଅଲଗା ପ୍ରକାର।
ତୁ ମାଗିବୁ କାହିଁ ସିକ୍ରେଟ୍?
ମୁଁ ତ ମାଗିଥାନ୍ତି ଆଉ।
ଆଉ ହଉ, ଚାଲ ଯିବା, ଡ୍ୟୁଟି ଯିବା ଏବେ। We are plan to like visit Odisha na once in Puri Jagannath temple and that Lingaraj.
हाँ,
Okay.
तो मेरा बड़े भाई सुनील भाई मेरा दोस्त।
मैं बड़ा भाई हूँ।
बड़े भाई।
क्या यार, मैं तेरे से छोटा लग रहा हूँ।
नहीं नहीं भाई।
ठीक है, चलो।
बाय।
मिलते हैं, बाय बाय।
ହଳଦୀ ମସଲା ଆଳୁ ପକେଇକି।
କ'ଣ ହବ? ଅଣ୍ଡା କ'ଣ?
ଚପ୍ ବା।
ଓ, ଅଣ୍ଡା ଚପ୍। ଇଏ ମସଲା, ଇଏ କ'ଣ?
ସେଇଟା ମାଛ ହେଇଗଲା।
ହଁ, ବଳିଥିଲା, ଖାଇନ କି ତମେ?
ଖାଇଛୁ।
ଅଣ୍ଡା ଚପ୍ ଆଜି ସିଝା ଅଣ୍ଡା ହେଇଯାଇଛି।
ସେଥିରେ କ'ଣ ହେଇଛି କି?
ପୁରା ମାଛ ଅଛି।
ଏ ଭାଇ, ଇଏ ବି ହେଇଯାଇଛି।
Wow, my favourite.
କ'ଣ?
ସେ ଯୋଉ ସିଝା।
ସିଝା ଛୁଇଁ ମଟର।
ଫେଭରାଇଟ୍ ସିଝା ଛୁଇଁ କ'ଣ କେମିତି ଖାଆନ୍ତି ବା? ଓ, ସେଇଦିନ ଯୋଉ କରିଥିଲା।
ଆରେ
ନା ନା, ମଟର ଛୁଇଁ ସିଝା ହେଇଛି ଲୁଣ ପଡ଼ିକି।
ଓହୋ, ଏଇଟା। ହଁ, ଏଇଟା ବାଦାମ ଯୋଉଭଳିଆ ଲାଗିବ ସେଇଭଳିଆ ଲାଗିବ।
ନିଅ।
ହୁଁ।
ବଢ଼ିଆ ହେଇନି? ଏଇଟା ମତେ ବଢ଼ିଆ ଲାଗେ ସିଝା ଛୁଇଁଟା।
ଗ୍ରୀନ୍ ମଟର ତ ପୁରା ବାଦାମ ଭଳିଆ ଟେଷ୍ଟ ଲାଗୁଛି।
ବଢ଼ିଆ ଲାଗୁନି?
ହୁଁ। ଆଉ ଆସିଲା ଅଫିସରୁ ହାତ ଧୁଆ ନାହିଁ, କିଛି ନାହିଁ।
ହାତ ଧୋଇନି ମୁଁ, ସେମିତିଆ ନୁହଁ, ହାତ ଧୋଇକି ପୁରା।
ହାତ ଧୋଇକି।
बकरा बन।
ହୁଁ, ଆସିନି ତ ଆଉ କଣ ଖାଇବ?
ଆଉ बकरा बन गया।
ହଉ, ମୁଁ ହାତ ଧୋଇକି ଆସେ। ଏଗ ଚପ୍ ଆମର ଚାଲିଛି ଏଠି। ଆଳୁ ରେଡି ହେଇଗଲାଣି। ଆଳୁରେ ପଶିବ ବେସନ ନା କ'ଣ ନା କେମିତି କ'ଣ ହବ?
ଅଣ୍ଡା କଟା ହବ।
ଏଥିରେ କଟା ହେଇ ଆ ଦେହରେ ଆଳୁ ସହିତ ଛଣା ହବ। ବଢିଆ ହବ। ଗୁଡି ପାଇଁ କରିନୁ ନା କ'ଣ?
ସେ ଖାଇବନି, ମନା କଲା।
ମିଛ।
ଖାଇବ ଯଦି ସେଇଥିରୁ ଖାଇବ।
ଅଣ୍ଡା ଚପ୍ ରେଡି। ହଁ, ଏଇ ଜରରେ ଦେଇଦବ ନା।
ଚପ୍, not ଅଣ୍ଡା ଚପ୍।
ପଛରେ ଏଇ ଠିଆ ହେଇ ଜଣେ ଖାଲି ଅନେଇକି ବଇଛି। ନେ ଗୋଟେ ଖା।
ରୁହ, ଚାଟ୍ ମସଲା ଟିକେ ଛିଞ୍ଚିଆ।
ହୁଁ।
ଭଲ ଅଛି।
ମଜା ଆଉ ଖାନ୍ ଟିକେ ଦେଖି। ଖାଉନି, ଏତିକି ଫାଳଟା ଖା। ଫୋନ୍ ଆଇଲା ତ। ହୁଁ, ବଢିଆ ହେଇଛି।
ଭଲ ଲାଗୁଛି।
ବଢିଆ ହେଇଛି।
ଲୁଣ ଫୁଣ ପାଇଛି।
ହୁଁ, ଲୁଣ ଟିକେ ଅଛି, ଆଳୁ ମସଲାଟା ଭଲ କି ବନା ହେଇଛି।
ଆଳୁଟା।
ହୁଁ।
ହଁ, ଦେଖିବ।
ନାଇସ୍। ମସଲା ବି ଠିକ୍ ଅଛି, ସବୁ ଠିକ୍ ଅଛି। କ'ଣ ଆଜି ରୋଷେଇ ହେଉଛି ଟିକେ ଦେଖିବା। ଫ୍ଲୋରରେ ଆଜି ନୂଆ ରୋଷେଇଆଳ କାହିଁ ଜ୍ୟୋତି ଆଜି ମନା କଲା ନା କ'ଣ? ରେସ୍କ୍ୟୁ କରିବାକୁ ପଡ଼ିବ। ଦେଖିବା କ'ଣ ଚିଙ୍ଗୁଡ଼ି ଆଜି। ଆକ୍ଚୁଆଲି ମୁଁ କହୁଥିଲି ନା, ସକାଳେ ନେଇ ଆସିଥିଲି ଚିଙ୍ଗୁଡ଼ି। ଚିଙ୍ଗୁଡ଼ି ରଖିଦେଇଛି, ତାକୁ ଖାଇନଥିଲି, ସେ ଭାକୁରଟା ଖାଇ।
ଏଇଟା କ'ଣ? ଟାଇଗର ଚିଙ୍ଗୁଡ଼ି।
ଟାଇଗର ଚିଙ୍ଗୁଡ଼ି ଦେଖ, ବଢ଼ିଆ ଚିଙ୍ଗୁଡ଼ି କିନ୍ତୁ। ଚିଙ୍ଗୁଡ଼ି ଟାଇଗର ପ୍ରନ୍ ଆ ଟେଷ୍ଟ କିନ୍ତୁ ଗୋଟେ ଅଲଗା। ସିଏ ଆମ ସେପଟ ଚିଙ୍ଗୁଡ଼ି ଆଉ ଇଏ ଚିଙ୍ଗୁଡ଼ି। ମୁଁ ତାକୁ ପଚାରିଲି, ମୁଁ କହିଲି ଏଇଟା ବାଗଦା ନା କ'ଣ? କହିଲା ବାଗଦା ନୁହଁ, ବାଗଦା ଅଲଗା, ଏ ହେଉଛି ଟାଇଗର ପ୍ରନ୍। ଆ ଟେଷ୍ଟ ଗୋଟେ ଅଲଗା ପ୍ରକାର, ଜାଣିଛୁ। ଆଉ ଏତିକି ଅଛି, ଏଗୁଡ଼ା ସବୁ ସକାଳୁ ମ୍ୟାରିନେଟ୍ ହେଇକି ଅଛି। ଟେଷ୍ଟ ବି ଗୋଟେ ଅଲଗା ପ୍ରକାର ହେବ। ଆଉ ମାଛ ଅଳ୍ପ ବଞ୍ଚିଛି, ତାକୁ ବି ଖାଇଦେବା। ଏଇଟା ଦେଉନା, ଏଇଟା ଦେଇଦେ।
ନା ନା, ଦିଟା ମତେ ଭଲ ଲାଗେ ନା, ଦି ପଟେ।
ଦିଟା ଭଲ ଲାଗେ ନା, ଗୋଟେ ଚାଲୁନି।
ଚାଲୁଛି।
ହଉ, ସେ କଥା ଛାଡ଼, ଆମ ଚିଙ୍ଗୁଡ଼ି କେତେ ବାଟ ଗଲାଣି?
ଚିଙ୍ଗୁଡ଼ି ଚାଲିଛି ଏବେ।
ହୁଁ।
ଆଜି ବାସୁଛି କିନ୍ତୁ ବହୁତ। କ'ଣ ଏମିତି ହାତରେ ଅଛି କେଜାଣି?
ହାତରେ ଅଛି ଯାଦୁ ଆଉ କାଛୁ।
ଯାଦୁ କାଛୁ କୁଣ୍ଡିଆ। ଜମା କିଛି ମସଲା ବି ଦିଆହେଇନି ଏଥିରେ, କଲର ଗୁଣ୍ଡା ନାହିଁ, କାଶ୍ମୀର ବିଷୟରେ କିଛି ଦିଆହେଇନି ନା?
ଦିଆ ହେଇଛି, ଯେତିକି ଦିଆ ହେଇଛି ବହୁତ, ଆଉ ଦିଆ ହବନି।
ବାପରେ, ଆଜି ଛୁଇଁ ଆମର ଚିଙ୍ଗୁଡ଼ି ଆଳୁ ଆଉ କ'ଣ ଆଦେହରେ ପକେଇବେନି?
ଆଉ କିଛି ପଡ଼ିବନି।
ଚିଙ୍ଗୁଡ଼ି ଆଳୁ ଝୋଳ। ହଁ, ହେଲା ଆଉ। ଚିଙ୍ଗୁଡ଼ି ଝୋଲ କମ୍ପ୍ଲିଟ୍।
ଯା।
ଏ ଗରମ ମସଲା ପଡ଼ିଲା। ଏଇଭଳିଆ ଟିକେ ପତଳା ଝୋଳ ବଢ଼ିଆ ଲାଗିବ।
ଚାଲ ହାତ ଧୋଇ।
ଖାଇବା। ଆଉ ଗୋଟେ ତୋର ବି କଣ୍ଡିସନ, ଯୋଉ ଜ୍ୟୋତିକି ଯାଇ ଡାକିବୁ ଶୋଇଛି।
No, never, impossible. ବସିକି ଅଧା ଖାଉଥିବା।
ଜ୍ୟୋତି ତାକୁ କହିକି ଯାଇଛି କି ମୁଁ ଶୋଇଛି ଘୋଡ଼ି ହେଇକି, ସେମିତି ଖାଲି କହିନି କି ଶୋଇଛି, ଘୋଡ଼ି ହେଇ ଶୋଇଛି, ଖାଇଲା ବେଳେ ମତେ ଉଠେଇକି ଡାକିକି ଆଣି ଖୁଆଇବୁ।
ମୁଁ ଏବେ ଯାଇକି ଏତିକି ବାଢିକି ରଖୁ ରଖୁ ସେ ଆପେ ଉଠିକି ଆସିବ। ଦୌଡ଼ିକି ଆସିବ, ଦୌଡ଼ିକି ଆସିବ।
ପକ୍କା ତ? ଦେଖିବା ଆଉ। ଦୌଡ଼ିକି ଆସିକି ତୁ ଡାକିବାକୁ ପଡୁଛି ତତେ, ସେଟା ଦେଖିବା। କଣ ଜ୍ୟୋତି ଡାକିଲା?
ସୁଖଦେବ ବରାଳ ହଉଛି ତା ଜେଜ, ସିଏ ଆସିକି ମତେ ଡାକିବ, ଆଉ ସିଏ କଣ ଡାକିବ?
ସିଏ ଆସି ଡାକିବ। ତୁ ଯେହେତୁ ମୋର ବଡ ଭଉଣୀ, ମୁଁ ସେଥିପାଇଁ ବାଧ୍ୟ ହେଇ ତତେ
ଚାଲ ଚାଲ, ଭାତ ଫାତ ବାଢ।
କହିଲା ମୁଁ ଡାକିବିନି, ପୁଣି ଡାକିଲୁ କେମିତି?
ଚାଲ ଆ, କାଖେଇକି ନେଇଯିବି ଆ।
ଯା। ଆଉ ତ ଆପ୍ରନଟା ଖଣ୍ଡେ ହେଇଛି, ବଢିଆ ଆପ୍ରନ।
ୟା ବ୍ରୋ।
ହଁ, ଚିଙ୍ଗୁଡ଼ି ତରକାରି ପୁରା କଣ ହେଇଛି ମ।
ଦେ, ସେ ଥାଉ ସେ ପାଣି।
ଗୁଡି, ଲୁଣ ଟିକେ ନେଇ ଆସିଥାଅ। ଲୁଣ ତମକୁ ଦରକାର ପଡ଼ିପାରେ, ମୋ ପାଇଁ ତ ଚଳିବ।
ବିରିୟାନୀ ରାଇସ୍ ଆଜି।
ଇଏ ରାଇସ୍ ସାଙ୍ଗକୁ ଚିକେନ ଝୋଳ, ସେ ପୁରା ହାଣ୍ଡି ଶେଷ। ବଢିଆ ହେଇଛି କିନ୍ତୁ ଗୋଟେ।
ଦ୍ୟାଟ୍ସ ଆହୁରି ବଳିବ କି ବେ?
କଣ ଆହୁରି ପକା, ଆହୁରି ପକା।
ଚିଙ୍ଗୁଡ଼ି ପୁରା ପରଫେକ୍ଟ ହେଇଛି, ସିଝିଛି।
ବଳିଲା, ଇଏ ବହୁତ ହେଇଯାଉଛି ନା ବୋଉ?
ମାଛ ନଉନ।
ଖା କହୁଛି।
ଚାଲ ଖାଇବା, ଦେଖିବା ଫାଷ୍ଟ ଏଟା କୋଉଭଳିଆ ଜ୍ୟୋତି କହିବ ଆଉ।
ଚିଙ୍ଗୁଡ଼ି ଲୁଣ ଟିକେ ଦବ।
ବଢିଆ ହେଇଛି।
ଗରମ ମସଲା ପଡିଛି।
ଗରମ ମସଲାଟା ଭାସି ଫଟଉଛି ନା?
ବଢିଆ ଗରମ ମସଲା।
ଭଲ ଲାଗୁଛି ନା?
ପୁରା ମଟନ ଆଉ।
ମଟନ ଭଳିଆ ଲାଗୁଛି କିନ୍ତୁ।
15 ଦିନ ପରେ ରୋଷେଇ କରିଛି ଆଉ ମାସେ ପରେ।
ହଉ, ଖାଇବା ଲେଟ୍ କରିବା, ନହେଲେ ଆଗ ଆଡ଼ୁ ହାତ ବୁଲେଇ ଗୋଟେ ସବୁ ଖାଇବ।
ଆଉ ମୁଁ ତ ଖାଉଥିଲି ବସିକି।
ଖାଇବା ଏବେ ସରିଲା। ଆଜି ବଢ଼ିଆ ହେଇଥିଲା ଚିଙ୍ଗୁଡ଼ି ଆଜି ସତରେ।
ଆଜି ଚିଙ୍ଗୁଡ଼ିଟା ମୁଁ କରିଥିଲି।
ତୁ ଜ୍ୟୋତି କରିଥିଲା, କହିଲା ମୁଁ।
ହଉ, ଜ୍ୟୋତି କରୁ, ଜ୍ୟୋତି ବି ବଢ଼ିଆ କରେ, ମୋଠୁ ବି ଆହୁରି ଭଲ କରେ।
ନାଇଁ, ଭଲ ହେଇଥିଲା ଆଜି। ଗୁଡି କରିଥିଲା, ବହୁତ ଦିନ ପରେ ଖାଇଲି ନା। ସବୁବେଳେ ଜ୍ୟୋତି ହାତ ରନ୍ଧା ଖାଇକି ହାତ ରନ୍ଧା ଭୁଲି ଯାଇଥିଲି ଟେଷ୍ଟ, ଆଜି ତାକୁ ପୁଣି ଜଣେଇଦେଲା ଆସି। କିନ୍ତୁ ଚିଙ୍ଗୁଡ଼ିଟା ଭଲ ନଥିଲା। ଚିଙ୍ଗୁଡ଼ିଟା ଭଲ ଥିଲା।
ଆଜିର ଭିଡ଼ିଓକୁ ଏଇଠି ରଖୁଛୁ। ପୁଣି ଦେଖା ହବ ନେକ୍ସଟ ବ୍ଲଗ୍ରେ। ନ୍ୟୁ ଇୟର୍ ବ୍ଲଗ୍ରେ ଭଲ ଭଲ ଭିଡ଼ିଓ ଆମର ଆସିବ। ଆପଣମାନେ ଏମିତି ଦେଖୁଥାନ୍ତୁ ଆଉ ସବସ୍କ୍ରାଇବ୍ ବି କରୁଥାନ୍ତୁ।
ଆଉ ଭିଡ଼ିଓ ଟିକେ ଫୁଲ୍ ଦେଖନ୍ତୁ, ଆଉ ଯଦି ଭଲ ଲାଗେ then like, share, subscribe, comment ଟିକେ କରିଦେବେ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Till then, keep watching, keep loving our channel Dinesh Raut. Good night.
Good night.